ଉଠଉଛନ୍ତି ଭକ୍ତ, ହାତ ଛାଡ଼ିଲେ ନେତା। ଦିନକରେ ଦଳ ଛାଡ଼ିଲେ 41 ନେତା। ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ବାର୍ତ୍ତା ଦେବାକୁ ଭକ୍ତ ଉଦ୍ୟମ କରୁଥିବା ବେଳେ ପାଦ ତଳୁ ଧସୁଛି ଅତଡ଼ା। ଦୀର୍ଘ ବର୍ଷ ପରେ ଉପକୂଳରେ ଯେଉଁ କଟକ ବିଧାନସଭା ଆସନରେ ହାତ ଉଠିଥିଲା, ସେଇ ନିର୍ବାଚନ ମଣ୍ଡଳୀର 41 ନେତା ସାମୂହିକ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳ ଛାଡ଼ିଛନ୍ତି ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସମ୍ପାଦକ, ଯୁବ ଓ ଛାତ୍ର କର୍ମକର୍ତ୍ତା। ଅଭିଯୋଗ କରିଛନ୍ତି, ଅପାରଗ ପାଇଁ ଦଳ ତୃଣମୂଳ ସ୍ତରରେ ଦୁର୍ବଳ ହେଉଛି। ଅଣ କଂଗ୍ରେସ ନେତାଙ୍କ ହାତରେ ଏବେ ଦଳର ଭାଗ୍ୟ।
ଏଠି ଯଦି କିଏ ମତ ରଖିଲା, ତାକୁ ଗ୍ରହଣ କରା ନଯାଇ ତାକୁ ଅଣଦେଖା କରି ତାକୁ କାଟି ଦେଇକିରି ଏମାନେ ଚାଲିବା ପାଇଁ ବସୁଛନ୍ତି। ଆତ୍ମସମୀକ୍ଷା ନାହିଁ। ସେଥିପାଇଁ ଇଏ ହେଉଛି ଆମର ନିଷ୍ପତ୍ତି।
ସମସ୍ତଙ୍କର କାମକୁ ଭକ୍ତ ଦାସ ଅସ୍ୱୀକାର କରୁଛନ୍ତି ଏବଂ ସମସ୍ତଙ୍କୁ କୁଠାରଘାତ କରି ଗୋଟେ କୋଟେରୀ ବନାଉଛନ୍ତି, ଯୋଉ କୋଟେରୀ ମାଧ୍ୟମରେ କଂଗ୍ରେସ ଚାଲିଛି ଏବଂ ସେ କୋଟେରୀ କଦାପି କଂଗ୍ରେସର ନଥିଲା, ଆଗକୁ କଂଗ୍ରେସର ମଧ୍ୟ ହେବ ନାହିଁ।
ଇସ୍ତଫା ଦେଇଥିବା ନେତାଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ପିସିସି ଗଣମାଧ୍ୟମ ସେଲ୍ର ଅଧ୍ୟକ୍ଷ। କହିଛନ୍ତି, ଯେଉଁମାନେ ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ ସେମାନେ କଂଗ୍ରେସର ନୁହନ୍ତି, ତେଣୁ ସେ ଗଲେ କି ରହିଲେ କଂଗ୍ରେସର କିଛି ଫରକ ପଡ଼ିବନି।
ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ। 12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।
ଦଳୀୟ ନେତୃତ୍ୱଙ୍କୁ ନେଇ ପ୍ରଶ୍ନ ଉଠାଇବା ପରେ କଂଗ୍ରେସ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିଥିଲା। ତାପରେ ମୋକିମ ନୂଆ ଦଳ ଗଠନ କରିବା ନେଇ ଜୋର ଧରିଛି ଚର୍ଚ୍ଚା। ବିବେକାନନ୍ଦ ଜୟନ୍ତୀ ଅବସରରେ ଯୁବ ସମାବେଶ କରି ନୂଆ ଦଳର ମୂଳଦୁଆ ପକାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।